ସଂରକ୍ଷଣ ଗୋଟେ ଏମିତି ଗୋଟେ ବ୍ୟବସ୍ଥା। ଆମର ଯେତେବେଳେ ଭାରତ ସ୍ୱାଧୀନ ହେଲା, ନୂଆ ସରକାର ହେଲା, ବିଭିନ୍ନ ଦୁର୍ବଳ ବର୍ଗଙ୍କୁ ସେମାନଙ୍କୁ ଟିକେ ଆଗକୁ ନେବା ପାଇଁ ସେ ଗୋଟେ ବ୍ୟବସ୍ଥା କରାହେଇଥିଲା 10 ବର୍ଷ। ତାପରେ ତାକୁ ବଢ଼େଇ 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 ଆଜି ପର୍ଯ୍ୟନ୍ତ ସେ ସଂରକ୍ଷଣ ବ୍ୟବସ୍ଥା ବଢ଼ି ଚାଲିଛି। ମନେକର ମୋ କହିବା କଥା, ଗୋଟିଏ ଲୋକ ପ୍ରଥମ 10 ବର୍ଷରେ ସେ ସଂରକ୍ଷଣକୁ ଆଭେଲ୍ କଲା, ତାର ଗୋଟେ ପିଢ଼ି ସେ ମାନେ ତା ପରବର୍ତ୍ତୀ ପିଢ଼ି ମନେକର 20 ବର୍ଷ ପର୍ଯ୍ୟନ୍ତ ହେଲା କି 30 ବର୍ଷ ପର୍ଯ୍ୟନ୍ତ ହେଲା। ଆମେ ଯଦି ମୁଁ ସଂରକ୍ଷଣ ପାଇ ଯଦି ମୋ ପରିବାରକୁ ଆଗକୁ ଉଠେଇ ନ ପାରିଲି, ସେଇ ସଂରକ୍ଷଣ ବ୍ୟବସ୍ଥା ଜାରି ରହିବ, ତେବେ ସେ ସଂରକ୍ଷଣ ମୂଲ୍ୟହୀନ। ସଂରକ୍ଷଣ ଦିଆଯାଏ ସଶକ୍ତିକରଣ ପାଇଁ, ଗୋଟେ ଜାତିର ଗୋଟେ ଦୁର୍ବଳ ବର୍ଗକୁ ଆଗକୁ ଉଠେଇବା ପାଇଁ। ଆମେ ଯଦି ସେଇ ମାନସିକତା ଭିତରେ ରହିଛି ଆମେ କେବଳ ସଂରକ୍ଷଣ, ତାହେଲେ ସେଇଟା ଗୋଟେ ତାର ଉଦ୍ଦେଶ୍ୟକୁ ସାଧନ କରୁନି। ମୁଁ ତ ସେ ଦିଗକୁ ଯିବି ନାହିଁ। ସଂରକ୍ଷଣ ତ ଯେହେତୁ ସରକାର, ବିଭିନ୍ନ ଦଳ ସେମାନଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ସଂରକ୍ଷଣଟାକୁ ଇଏ କରୁଛନ୍ତି। ବର୍ତ୍ତମାନ ଯେଉଁ OBC SEBC କଥା ଆସିଛି, ଏବେ ରାଜ୍ୟ ସରକାର SEBCର ଛାତ୍ରଛାତ୍ରୀମାନଙ୍କୁ କେତୋଟି ବିଭାଗର, ଆପଣଙ୍କ ଶିକ୍ଷା ବିଭାଗ ହେଲା, ସଂସ୍କୃତି ବିଭାଗ ହେଲା, ଯେଉଁ ସେ ଭାଷା ସାହିତ୍ୟ ସଂସ୍କୃତି ହେଲା, ଏ ସମସ୍ତ ବିଭାଗରେ ଦେଇଛନ୍ତି। ଏପର୍ଯ୍ୟନ୍ତ ଆଉ କେତୋଟି ବିଭାଗ ରହିଯାଇଛି। ଆଶା କରିବା ସେଇ ବିଭାଗରେ ମଧ୍ୟ ସଂରକ୍ଷଣ ଦେବେ। ଆଉ ସେମାନେ କହୁଛନ୍ତି ଆମ ଜନସଂଖ୍ୟା ଆଧାରରେ ଆମକୁ ଦିଆଯାଉ। ଯଦି ଆମେ ଏସ୍ସିଙ୍କର ପପୁଲେସନକୁ ପ୍ରପୋର୍ସନେଟଲି ଆମେ ପ୍ରଦାନ କରୁଛୁ, ଏସ୍ଟିଙ୍କର ଦେଉଛୁ, ସେମାନେ କହୁଛନ୍ତି ଆମେ SEBCଙ୍କୁ ମଧ୍ୟ ସେଇ ଆଧାରରେ ଦିଆଯାଉ।
ସେମାନେ କହୁଛନ୍ତି କି ଟୋଟାଲ SC, ST, OBC ମିଶିକି ଓଡ଼ିଶା ପପୁଲେସନର 94 percentage, but rest 6 percentage of population ଆମକୁ କଣ୍ଟ୍ରୋଲ କରୁଛନ୍ତି। ତ ଆମକୁ ଆମ ହକ୍ ଦରକାର 94%। ସେଇଟା କେତେ?
ନାଇଁ, ସଂରକ୍ଷଣ ଗୋଟେ ସ୍ଲାବ୍ ରହିବା ଦରକାର। ସଂରକ୍ଷଣ ଏତିକି ପ୍ରତିଶତରୁ, ତା ମାନେ ଦେଖନ୍ତୁ, ସଂରକ୍ଷଣ ମୁଁ କହୁନି, ସଂରକ୍ଷଣ ଦୁର୍ବଳ ବର୍ଗଙ୍କୁ ଉପରକୁ ଉଠାଇବା ପାଇଁ ଗୋଟେ ବ୍ୟବସ୍ଥା। ଯଦିଓ ଏଇଟା ବର୍ତ୍ତମାନ ଭୋଟ ବ୍ୟାଙ୍କ ପଲିଟିକ୍ସର ଗୋଟେ ପାର୍ଟ ହେଇଯାଇଛି। ସଂରକ୍ଷଣ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ହେଉଛି କେଉଁମାନେ ସାଧାରଣ ବର୍ଗର ଲୋକମାନେ ମଧ୍ୟ ଏଥିରୁ ବଞ୍ଚିତ ହେଉଛନ୍ତି। ଆପଣ ଦେଖନ୍ତୁ, ମେଡ଼ିକାଲ ଏଜୁକେସନରେ ବା ଏଇ ଯେଉଁ ଇଞ୍ଜିନିୟର ଯେଉଁ ପରୀକ୍ଷା ଗୁଡ଼ିକରେ ଯେଉଁ ଆସନ ଗୁଡ଼ିକ ସଂରକ୍ଷିତ ରହୁଛି, ସେମାନଙ୍କର କଟ୍ ଅଫ୍ କମ୍ ରହୁଛି, ସାଧାରଣ ବର୍ଗର ପିଲାଙ୍କ ପାଇଁ କଟ୍ ଅଫ୍ ହାଇ ରହୁଛି। ତେଣୁ ଏ କ୍ଷେତ୍ରରେ କ'ଣ ହେଉଛି, ଆମେ ଯେତେବେଳେ ବିଶେଷ କରି ଯେଉଁ ଅଭିଯୋଗ ଆସୁଛି ଯେ ସାଧାରଣ ବର୍ଗର ଲୋକ ନିୟନ୍ତ୍ରଣ କରୁଛନ୍ତି, ଏଇଟା ମୁଁ କାହିଁ ଭାବୁନି। ବୋଧ ହୁଏ ସବୁଠୁ ଅଧିକ ବଞ୍ଚିତ ହେଉଛନ୍ତି ସାଧାରଣ ବର୍ଗର ଲୋକମାନେ। ଏଇଟା ଗୋଟେ ଆମେ ଯଦି ଭାବିଦେବା ଆମର ଲାଇଫ୍ ଟାଇମ୍ ପ୍ରିଭିଲେଜ୍, ଏଇଟା ନୁହଁ। ୟାକୁ ସଂରକ୍ଷଣଟାକୁ ଗୋଟେ ଯେଉଁ ଉଦ୍ଦେଶ୍ୟ ନେଇକରି କରାଯାଇଥିଲା ଯେ ତଳ ସ୍ତରର ଲୋକଙ୍କୁ ଉପରକୁ ଉଠାଇବା ପାଇଁ, ସେ ଲକ୍ଷ୍ୟ ବର୍ତ୍ତମାନ ବୋଧହୁଏ ହାସଲ ହୋଇପାରୁନାହିଁ।